ନମସ୍କାର, ଜୟ ଜଗନ୍ନାଥ। ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଲାଗିଥିବ, ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା କି ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖରେ ଜଲ୍ଦି ନୋଟିଫିକେସନ୍ ପହଞ୍ଚିଯିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜି ବହୁତ କାମ। ସକାଳ ମର୍ଣ୍ଣିଂ ୱାକ୍ ତ ସରିଗଲାଣି। ଯେହେତୁ ଅନ୍ଧାର ରହୁଛି, ସେ ଭିଡ଼ିଓ ତ କିଛି ସୁଟ୍ କରି ହେଉନି। ବହୁତ ଦିନ ହେଲାଣି ଭିଡ଼ିଓ ଡିସକନେକ୍ଟ ହେଇଯାଇଥିଲା, ଭିଡ଼ିଓ କରି ହେଉନଥିଲା। ଆଜି ବହୁତ ସାରା କାମ, ବହୁତ ଟେନସନ୍। ପ୍ରଥମେ ଆଗେ ମୁଁ ଚା ପିଇ ନେଲି। ଦେଖନ୍ତୁ, ଏଇ କପ୍ରେ ଅଧା କପ୍ ଚା ନ ପିଇଲେ ତ ମୋତେ ଶାନ୍ତି ଲାଗେ ନା। ମୋର ଅଭ୍ୟାସ ନୁହଁ ଚା ପିଇବା। ଯେତେବେଳେ ଟିକେ ଥଣ୍ଡା ଲାଗେ, ଥଣ୍ଡା ପାଗ ଥାଏ, ସେତେବେଳେ ଟିକେ ଚା ନ ପିଇଲେ ମୋତେ ଭଲ ଲାଗେ ନା। ଆଜି ସକାଳୁ ସକାଳୁ ବହୁତ ମୁଣ୍ଡ ବି ବିନ୍ଧା ହେଉଛି। ଫାଷ୍ଟ ଆଜି ହଜବେଣ୍ଡ ନାହାନ୍ତି, ଯାଇଛନ୍ତି କାମରେ ସମ୍ବଲପୁର। ତ ମୋତେ ଏଇକ୍ଷିଣା ସବୁ କାମ, ତାଙ୍କ କାମ ସବୁ ମୋତେ ହିଁ କରିବାକୁ ପଡ଼ିବ। ଯେହେତୁ ଆମର ଦୁଇଟା ଗାଈ ଅଛନ୍ତି, ତାଙ୍କ କାମ କରିବାକୁ ପଡ଼ିବ। ଗାଈ ସେବା ତ ବହୁତ ଭଲ ସେବା। ଯେହେତୁ ଆମର ଏଇଟା କୌଣସି ବିଜନେସ୍ ଫିଜନେସ୍ ନୁହଁ, ଘର ପାଇଁ ଗୋଟେ ନିହାତି ଗାଈଟେ ରଖିବା ନିହାତି ଦରକାର। ଗାଈ ସେବା କରିବା ହିଁ ସକାଳୁ ଉଠିକି ଭଲ, ଗାଈର ମୁହଁ ଚାହିଁବା ହିଁ ସକାଳୁ ଉଠିକି ଭଲ। ସେଥିପାଇଁ ଗାଈଟେ ରଖିବା ନିହାତି ଦରକାର। ବହୁତ ଖୁସି ଲାଗେ ଗାଈର ସେବା କରିବା ପାଇଁ। ଯେ ମୋ ବାପ ଘରେ ତ ଗାଈ ନଥିଲେ, ଶାଶୁ ଘରେ ଥିଲେ। ଯେତେବେଳେ ମୁଁ ଗଲି, ସେତେବେଳକୁ ମୁଁ ଦେଖିଛି ମୋ ଶାଶୁ ଘରେ ଗାଈ ଥିଲେ। ମୁଁ କେବେ କରିନି, ବାକି ମୋ ଶ୍ୱଶୁର, ଦିଅର, ହଜବେଣ୍ଡ ସେମାନେ ସମସ୍ତେ କରନ୍ତି ଗାଈ ସେବା। ଏଠି ବି ମୁଁ ଦୁଇଟା ଗାଈ ରଖିଛି। ଆଜି ଦେଖିବା କେମିତି କେମିତି ଆଜି ଗାଈ କାମ ସବୁ ହେଉଛି, ମୁଁ ଠିକ୍ଠାକ୍ କରିପାରୁଛି କି ନାହିଁ। ଚେଷ୍ଟା ତ କରିବି ନିହାତି କରିବା ପାଇଁ। ଗୋଟେ ସ୍ତ୍ରୀ ଲୋକ ପାଖରେ ସବୁକିଛି କାମ କରିବାର ଦକ୍ଷତା ତ ଅଛି, ଅଳ୍ପ ବହୁତରେ ତ କାମ ନିହାତି କରିହେବ। ଦେଖୁଛି ଆଜି କେତେ ଦୂର କାମ କରିପାରୁଛି। ଆପଣମାନେ ଚାଲନ୍ତୁ ଦେଖିବେ। ଆମର ବହୁତ ସାରା ସ୍ଥଳପଦ୍ମ ଫୁଲ ଫୁଟେ, ନିହାତି 50ରୁ ଅଧିକା ତ ଡେଲି ଫୁଟେ, ଯେତିକି ଚୋରି ହୁଏ ଆଉ ବାକି ଯେତିକି ମୁଁ ତୋଳିକି ଆଣେ। ଆଜି ଏତେ ବଡ଼ ଡାଳଟେ ଭାଙ୍ଗି ଦେଇଛନ୍ତି, ବହୁତ ମନ ଦୁଃଖ ଲାଗୁଛି। ବହୁତ ସାରା କଢ଼ ବି ସେଥିରେ ଥିଲା। ଏତେ ବଦମାସ ଲୋକମାନେ, ସେମାନେ ଜାଣନ୍ତିନି ବି ଡାଳଟା ଭାଙ୍ଗିଗଲେ କେତେ ଗୁଡ଼ିଏ କଢ଼ ନଷ୍ଟ ହେଇଯାଉଛି। ସେଇମାନେ ହିଁ ଆସିକି, ଆମ କାନ୍ଥ ସେ ପାଖରେ ସେ ଡାଳଟା ଅଛି, ସେଇମାନେ ଆସିକି ହିଁ ସେ ଫୁଲକୁ ନିଅନ୍ତି। ମୁଁ ପ୍ରାୟ ତୋଳେ ନା ସେ ଫୁଲ, ତୋଳିବା ମୋ ପାଇଁ ବି ନଥାଏ ସେ ଫୁଲ କାନ୍ଥ ସେ ପାଖରେ। ଦେଖନ୍ତୁ, ଆଜି କେତେ ବଡ଼ ଡାଳଟେ ଭାଙ୍ଗି ଯାଇଛି, ଆପଣମାନଙ୍କୁ ନିହାତି ଦେଖେଇବି। ଚାଲନ୍ତୁ ଦେଖିବା ଆଜି ଆମର କେତେ ଫୁଲ ଫୁଟିଛି। ଆଜି ତ ବହୁତ କମ୍ ଫୁଲ ହେଇଥିଲା, ଆଉ ସବୁଦିନ ବହୁତ ଫୁଲ ହୁଏ। ଆଜି ବହୁତ ଚୋରି ବି ହେଇଯାଇଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମର କେତେ ସାରା ଫୁଲ ଫୁଟିଛି। ଏବେ ତ ଫୁଲର ସାଇଜ୍ ଗୁଡ଼ା ବହୁତ ଛୋଟ ଛୋଟ ହେଉଛି, କାରଣ ଗଛଟା ବହୁତ ପୁରୁଣା ହେଇଗଲାଣି। ଦେଖନ୍ତୁ, ଆଉ ଗୋଲାପ ଫୁଲ ବି ଫୁଟିଛି। ଗୋଲାପ ଫୁଲ ବି ବହୁତ ଛୋଟ ଛୋଟ ସାଇଜ୍ ହେଇଛି। ଅପରାଜିତା ତ ବହୁତ ସାରା ଫୁଟେ। ସ୍ଥଳ, ଆକ୍ଚୁଆଲି ଏଟାକୁ ସ୍ଥଳପଦ୍ମ କହୁଛନ୍ତି। ଏ ଫୁଲ ତ ବହୁତ ଫୁଟେ, ଏତେ ବଡ଼ ବଡ଼ ସାଇଜ୍ ହୁଏ। ଏଥର ବହୁତ ଛୋଟ ହେଇଯାଇଛି, କାରଣ ଗଛଟା ବହୁତ ବଡ଼ ହେଇଯାଇଛି ଆଉ ବହୁତ ପୁରୁଣା ହେଇଯାଇଛି। ସେଥିପାଇଁ ଫୁଲ ଗୁଡ଼ା ବହୁତ ଛୋଟ ହେଇଯାଇଛି। ଅବଶ୍ୟ ବହୁତ ସାରା ଫୁଟୁଛି, ହେଲେ ବି ବହୁତ ଛୋଟ ସାଇଜ୍ ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଏ ଫୁଲ। ଗୋଲାପ ଫୁଲ ବି ବହୁତ ବଡ଼ ବଡ଼ ଫୁଟେ, ଏବେ ବି ଛୋଟ ସାଇଜ୍ ହେଇଯାଇଛି। ଚାଲନ୍ତୁ ଦେଖିବା ଆଜି ଦିନର ନିତ୍ୟକର୍ମ ସବୁ।
ଦେଖନ୍ତୁ, ମୋ ମାମା ଗୋବର ଉଠାଉଛନ୍ତି। ଦେଖନ୍ତୁ, ମୋ ମାମା ଗୁହାଳ ବି ଧୋଉଛନ୍ତି। ଧୁଆ ଧୁଇ ଚାଲିଛି ଏଇଖିଣା ଗୁହାଳ, ଦେଖନ୍ତୁ। ମୋ ମାମା ପାଣି ଭରୁଛନ୍ତି।
କରୁଥିଲେ, ମୁଁ ସେମିତି ଟିକେ ଟିକେ ଦେଖିଛି, ସେଇଭଳିଆ କରୁଛି। ଦେଖାଯାଉ ତାଙ୍କ ମନକୁ ଯାଉଛି କି ନାହିଁ କାମ।
ମୋ ମାମା ଏଇଖିଣା ଗୁହାଳ ଓଳଉଛନ୍ତି, ମାନେ ପାଣି ଅଛି ସେଗୁଡ଼ାକୁ ଓଳଉଛନ୍ତି।
ସବୁ ପେଟେ ପେଟେ ଖାଇ ଦେଇଛ ନା? ମତେ କେହି ହଇରାଣ କରିବନି ନା? କେହି କରିବନି? ସୁନା ପିଲା ଗୁଡ଼ା ଉଚ୍ଚ। ହଇରାଣ କରିବେନି, ବେଶୀ ଗୁଗୁ କରିବନି, ବେଶୀ ସୁସୁ କରିବନି। ନା ଯା ଶୋଇପଡ଼, ମୁଁ ଯାଉଛି ଗାଧେଇବାକୁ। Bye bye. ସବୁ କାମ ପୁରା ସରିଗଲା, ଗାଧେଇ ପାଧେଇ ପଳେଇ ଆସିଲି। ଏବେ ଯାଉଛି ଠାକୁର ପୂଜା କରିଦେବି। ବେଶୀ ଟାଇମ୍ ହେଇନି, ମାତ୍ର 7ଟା ବାଜିଛି। ସବୁ କାମ ଆଜି ଶୀଘ୍ର ସରିଯାଇଛି, କାରଣ ଆଜି ଆମର ସକାଳୁ ଜଳଖିଆ କରିବାର ନାହିଁ। ଆଜି ସେ ଯାଇଛନ୍ତି ସମ୍ବଲପୁର। କାହିଁକି ଯାଇଛନ୍ତି, ଗୋଟେ ସରପ୍ରାଇଜ୍ ଅଛି। ଯଦି ଆପଣମାନେ ସରପ୍ରାଇଜ୍ଟି ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟିକେ ନିହାତି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆପଣମାନେ ଜାଣିପାରିବେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ କି ସରପ୍ରାଇଜ୍ଟା ଆକ୍ଚୁଆଲି କ'ଣ, ସେ କ'ଣ ପାଇଁ ସମ୍ବଲପୁର ଯାଇଛନ୍ତି। ଆପଣମାନେ ଦେଖନ୍ତୁ। ଚାଲନ୍ତୁ ଏବେ ଠାକୁର ପୂଜା କରିବା। ଆପଣମାନେ ବି ଆସନ୍ତୁ ମୋ ସାଙ୍ଗରେ। ଯେତିକି ସ୍ଥଳପଦ୍ମ ଫୁଲ ଫୁଟେଇଛି, ମୁଁ ତ ସମସ୍ତଙ୍କୁ ଏଠି ପାଖ ପଡ଼ିଶା ବାଣ୍ଟିକି ଦିଏ। ଆଜି ଯେହେତୁ ଚୋରି ହେଇଯାଇଛି, ଅଳ୍ପ ଅଛି, ହେଲେ ବି ଦେବି, ଦୁଇ ଦୁଇଟା କରିକି ସମସ୍ତଙ୍କୁ ଦେବି। ଆଉ ବାକି ଯେତିକି ରହିଲା, ମୁଁ ଠାକୁରଙ୍କୁ ପୁରା ବହୁତ ସୁନ୍ଦର ଭାବରେ ସଜେଇକି ପୂଜା କରିବି। ପୂଜା କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି କେମିତି ଠାକୁର ଦେଖାହେଉଛନ୍ତି ମୋର। ଚାଲନ୍ତୁ ଦେଖିବା। କେତେ କ୍ଷୀର ଆମର ଢାଳି ହେଇଗଲା ଦେଖନ୍ତୁ। ସେ ଗାଈ କେବେ ବି ଗୋଇଠା ମାରେ ନା, ଗୋଇଠା ମାରି କ୍ଷୀର ଢାଳିଦେଲା। ମନ କେତେ ଦୁଃଖ ଲାଗୁଛି।
ଦେଖନ୍ତୁ, ମୋ ମାମା କ୍ଷୀର ପଶଉଛନ୍ତି।
ବହୁତ ଝିଅ ଯାଉଛି କ୍ଷୀର ଦେବା ପାଇଁ। ଯେହେତୁ ତା ବାବା ନାହାନ୍ତି, ସେ କାମ ଗୁଡ଼ା ଆମକୁ କରିବାକୁ ପଡ଼ୁଛି। ଯା ଦେଇ ଆସିବୁ, ଯା ଜଲ୍ଦି ଆସିବୁ। ସେ ଆସିଲେ ଆମେ ଦୁଇ ଜଣ ଯିବୁ ଏପାଖ ସାଇଡ଼୍ ଦେବା ପାଇଁ। ବେଶୀ ତ ନେଉନାହାନ୍ତି, ଅଳ୍ପ ଲୋକ ହିଁ ନେଉଛନ୍ତି କ୍ଷୀର। ଘର ଚଳିବା ପାଇଁ ଗାଈ ଆଣିଥିଲୁ, ହେଲେ ଏତେ ସାରା ହେଉଛି ଯେହେତୁ କ୍ଷୀର ପାଖ ପଡ଼ିଶାରେ ମାଗୁଛନ୍ତି, ଆମେ ତାଙ୍କୁ ଦେଇଦେଉଛୁ। ବହୁତ କ୍ଷୀର ଆଜି ଢାଳି ଦେଲା ଏ ଗାଈଟି, ବହୁତ ମନ ଦୁଃଖ ଲାଗୁଛି। ଠିକ୍ ଅଛି, କ୍ଷୀର ଦେଇକି ଆସିଲେ ଆପଣଙ୍କ ସହିତ କଥା ହେବି। କେମିତି ଶାନ୍ତ ହେଇକି ଠିଆ ହେଇଛନ୍ତି, ଯେମିତି କେହି କିଛି ଜାଣିନାହାନ୍ତି। ବଦମାସ ସେଇ ନାଲି ଗାଈ, ସେ ହିଁ ଢାଳିଦେଲା ସବୁ କ୍ଷୀରକୁ। ଦେଖନ୍ତୁ ମୋ ଠାକୁର କେତେ ସୁନ୍ଦର ଦେଖା ହେଉଛନ୍ତି। ଗୋଲାପ ଫୁଲ ଦୁଇଟା ମସ୍ତକରେ ଦେଇଥିଲି ଦୁଇ ଠାକୁରଙ୍କର, ଖସି ପଡ଼ିଛି। ଯେହେତୁ ସ୍ଥଳପଦ୍ମ ଗୁଡ଼ା ବହୁତ ବଡ଼ ବଡ଼ ହେଇଯାଇଛି, ସେ ଫୁଲଟା ଗୋଲାପ ଫୁଲ ଗୁଡ଼ାକୁ ସମ୍ଭାଳି ପାରିନି, ଗଳେଇ ପକେଇଛି। ବହୁତ ସୁନ୍ଦର ଦେଖା ହେଉଛି ନା? ଦେଖନ୍ତୁ। ମ୍ୟାଗି ବନା ଚାଲିଛି, ଏବେ ଖାଇବୁ ଆମେ ମା ଝିଅ। ଆଜି ରୁଟି ପିଠା କିଛି ବି କରିବିନି, କାରଣ ସେ ନାହାନ୍ତି। ମ୍ୟାଗି ଖାଇଦେବୁ। ମ୍ୟାଗି ହେଇଗଲାଣି, ଏବେ ମ୍ୟାଗି ଖିଆ ଚାଲିଛି। ପାଠ ପଢ଼ୁଛି, ତା ସ୍କୁଲ ପାଠ ଆସିଛି। ନେ ଟିକେ ନେ। ପଢ଼ୁଛି ବୋଲି ତାକୁ ତା ସେବାରେ ଆମେ ଲାଗିଛୁ। ହାତ ଅଇଁଠା ହାତ, ଯା ଧୋଇଦେବୁ ଯା। ଭୋକେଇଲେଣି, ମୋତେ ତ କାଟି ଆସେ ନା। ଏତିକି ଟିକେ କାଟି କୁଟିକି ନେଇ ଆଇଲି, ଦେଖିବା। ତ ମାଲିକ ଆସିଲା ବେଳକୁ ଖାଇ ପିଇକି ସବୁ ସୁସ୍ଥ ହେଇକି ଥାଅ।
4ଟା ବେଳେ ତ ସେମାନେ ଦାନା ସହ ପାଣି ମିଶାଇକି ପିଅନ୍ତି। ମୋତେ ତ ସେସବୁ ଆସେନା। ମୋତେ ଯେମିତି କହିଥିଲେ, ମୁଁ ସେମିତି ତାଙ୍କୁ ପାଣି କରିକି ଦେଉଛି। ଯାହା ହଉ, ସେମାନେ ଖାଇ ଦେଉଛନ୍ତି, କିଛି ହଇରାଣ କରୁନାହାନ୍ତି। ତାଙ୍କୁ ବି ଆଜି ବହୁତ ଭୋକ ଥିଲା, ତାଙ୍କ ଦେହ ସବୁ ଭଲ ନଥିଲା। ଏବେ ଧୀରେ ଧୀରେ ଭଲ ହେଉଛି, ତ ଭୋକ ବି ଠିକ୍ଠାକ୍ ହେଉଛି। ବେଶୀ ହଇରାଣ ମୋତେ ଆଜି କରିନାହାନ୍ତି। ଦେଖନ୍ତୁ କେମିତି ଶାନ୍ତ ହିସାବରେ ଖାଉଛନ୍ତି। ହେଲେ ବି ତାଙ୍କ ପାଖକୁ ଯିବାକୁ ବେଳେବେଳେ ଡର ଲାଗେ। ଆପଣମାନଙ୍କୁ ମୁଁ କହିଥିଲି କି ସମ୍ବଲପୁର ସେ କାହିଁକି ଯାଇଛନ୍ତି, ନିହାତି ଆପଣଙ୍କୁ ଜଣେଇବି। କିନ୍ତୁ ଆଜି ମୁଁ ଜଣେଇ ପାରୁନି, କାରଣ ସେ ଆଜି ସମ୍ବଲପୁରରୁ ଫେରୁନାହାନ୍ତି। ସେଥିପାଇଁ ମୁଁ ସରପ୍ରାଇଜ୍ଟି ଆପଣଙ୍କୁ ଜଣେଇ ପାରୁନି ଆଉ ଦେଖେଇ ପାରୁନି। ନେକ୍ସଟ ଭିଡ଼ିଓରେ ନିହାତି ଆପଣଙ୍କୁ ମୁଁ ଦେଖେଇବି। ଆପଣଙ୍କୁ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଅପେକ୍ଷା କରନ୍ତୁ ମୋ ନେକ୍ସଟ ଭିଡ଼ିଓ। ନିହାତି ଆପଣ ଜାଣିପାରିବେ ସମ୍ବଲପୁର ସେ କାହିଁକି ଯାଇଥିଲେ।
ବିଚିଲି ଖାଉଛନ୍ତି। ସେ ଯେମିତି ପ୍ରୋସେସ୍ରେ ଦିଅନ୍ତି, ସେମିତି ମୁଁ ଦେଇଛି, ଖାଉଛନ୍ତି। ତ ଦେଖିବା କ'ଣ ହେଉଛି, କେତେ ଦୂର ଯାଉଛି। ବାଛୁରୀ ବି ଖାଉଛି।
ଠିକ୍ ଅଛି, ଭିଡ଼ିଓଟି କେମିତି ଲାଗିଲା ମୋତେ ନିହାତି କମେଣ୍ଟରେ ଜଣେଇବେ।
ଏମାନେ ବି ଖାଉଛନ୍ତି।
ବେଶୀ ଭିଡ଼ିଓଟି ଲଙ୍ଗ୍ କରୁନି, ରଖୁଛି, ବାଏ।